ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲା ଜଣେ ଯୁବକ। ଏପଟେ ଲୋକ ଚିତ୍କାର କରୁଥିଲେ, କିନ୍ତୁ ଲୋକଙ୍କ ଚିତ୍କାରକୁ ନ ଶୁଣି ଦ୍ରୁତ ଗତିରେ ଚାଲୁଥିବା ଟ୍ରେନ୍ ଉପରୁ ଡେଇଁ ପଡ଼ିଲା ଜଣେ ବିଦେଶୀ ଯାଉଥିବା ଯୁବକ। ଆଉ ଏସବୁ ରେକର୍ଡ ହୋଇଯାଇଥିଲା ମୋବାଇଲ କ୍ୟାମେରାରେ। ଦର୍ଶକ ବନ୍ଧୁ, ସେତେବେଳେ ଟ୍ରେନ୍ର ସ୍ପିଡ୍ ପାଖାପାଖି 150 କିଲୋମିଟର ପ୍ରତି ଘଣ୍ଟା ଥିଲା। ଦ୍ରୁତ ଗତିରେ ଟ୍ରେନ୍ ଯାଉଥିବାରୁ ଟ୍ରେନ୍ର ବାହାର ପଟୁ ମୁଣ୍ଡ ବାହାର କରିହେଉନଥିଲା, କାରଣ ଟ୍ରେନ୍ ସ୍ପିଡ୍ ଥିବାରୁ ଖୁବ୍ ଜୋରରେ ପବନ ମଧ୍ୟ ଆସି ଦେହରେ ପିଟି ହେଉଥିଲା। ଆଉ ଏହି ଭିତରେ ଦ୍ରୁତ ଗତିରେ ଯାଉଥିବା ଏହି ଟ୍ରେନ୍ରୁ ଜଣେ ଯୁବକ ଡେଇଁ ପଡ଼ିଥିଲା। ଆଉ ଯୁବକ ଜଣକ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିବାର ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା ଏକ ମୋବାଇଲ କ୍ୟାମେରାରେ। ତେବେ ଯୁବକ ଜଣକ ଟ୍ରେନ୍ରୁ ଡେଇଁବା ବେଳେ ତାଙ୍କ ପଛପଟେ ଥିବା ଆଉ ଜଣେ ବ୍ୟକ୍ତି ପଛପଟୁ ଭିଡ଼ିଓ ସୁଟ୍ କରୁଥିଲେ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏମିତି ଝୁକ୍ ଝୁକ୍ ହୋଇ ଆଗକୁ ଆଗକୁ ବଢ଼ି ଚାଲିଥିଲା ଟ୍ରେନ୍। ଆଉ ଟ୍ରେନ୍ଟି ଯିବା ସମୟରେ ତାର ପାଖ ଦେଇ ଯାଉଥିଲା ଆଉ ଏକ ଟ୍ରେନ୍। ଆଉ ଏଇ ଟ୍ରେନ୍ର ସ୍ପିଡ୍ ଏତେ ଅଧିକା ଥିଲା, ସେ ଗୋଟିଏ ଗୋଟିଏ ଟ୍ରେନ୍କୁ ଓଭରଟେକ୍ କରିବାରେ ଲାଗିଥିଲା। ଆଉ ଦେଖୁ ଦେଖୁ ପାଖ ଟ୍ରାକ୍ରେ ଯାଉଥିବା ଆଉ ଏକ ଟ୍ରେନ୍କୁ ମଧ୍ୟ ଓଭରଟେକ୍ କରିବାକୁ ଯାଉଥିଲା। ଆଉ ଏତିକି ବେଳେ ଯାହା କିଛି ଘଟିଗଲା, ତାହା ଦେଖିଲେ ଆପଣଙ୍କ ଆଖି ଲିଭିଯିବ। ଦର୍ଶକ ବନ୍ଧୁ, ଏମିତି ଦେଖୁ ଦେଖୁ ପାଖରେ ଯାଉଥିବା ଟ୍ରେନ୍ର ସ୍ପିଡ୍ ସହିତ ଏହି ଟ୍ରେନ୍ ସ୍ପିଡ୍ ମଧ୍ୟ ସମାନ ହୋଇଯାଇଥିଲା। ଯେମିତି ଦେଖାଯାଉଥିଲା ଦୁଇଟି ଯାକ ଟ୍ରେନ୍ ମାତ୍ର ଗୋଟିଏ ଇଞ୍ଜିନ୍ରେ ଚାଲୁଥିଲା। ସେତେବେଳେ ଟ୍ରେନ୍ର ସ୍ପିଡ୍ ପାଖାପାଖି 200 କିଲୋମିଟର ପ୍ରତି ଘଣ୍ଟା ଥିଲା। ଆଉ ଏତିକି ବେଳେ ଗୋଟିଏ ଟ୍ରେନ୍ରେ ଯାଉଥିବା ଜଣେ ଯାତ୍ରୀ ହଠାତ୍ ଅନ୍ୟ ଏକ ଟ୍ରେନ୍କୁ ଡିଆଁ ମାରିଥିଲେ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। କିପରି ଚଳନ୍ତା ଟ୍ରେନ୍ରୁ ଗୋଟିଏ ଯୁବକ ଅନ୍ୟ ଟ୍ରେନ୍କୁ ଡିଆଁ ମାରୁଛନ୍ତି। ତେବେ ଯଦି କିଛି ଏପଟ ସେପଟ ହୋଇଯାଇଥାନ୍ତା, ତେବେ ସେ ବ୍ୟକ୍ତିଙ୍କର କ'ଣ ଅବସ୍ଥା ହୋଇଥାନ୍ତା, ଆପଣ ନିଜେ ଟିକେ ଭାବି ନିଅନ୍ତୁ। ଆଉ ଏ ବ୍ୟକ୍ତିଙ୍କର କାରନାମା ରେକର୍ଡ ହୋଇଯାଇଥିଲା ଗୋଟିଏ ମୋବାଇଲ କ୍ୟାମେରାରେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।